ୟୁଟ୍ୟୁବ୍ ଆମର୍ ଭିଡ଼ିଓକେ କେତେବେଲେ ବୁଷ୍ଟ କରସି କି ଆମେ ଆମର୍ ଚ୍ୟାନେଲ୍ ଥି କେତେଟା ଭିଡ଼ିଓ ଅପଲୋଡ଼ କରା ପରେ ୟୁଟ୍ୟୁବ୍ ଆମର୍ ଚ୍ୟାନେଲ୍କେ ବୁଷ୍ଟ କରସି କି ଆମେ ଯେନ୍ ଭିଡ଼ିଓ ଅପଲୋଡ଼ କରେ ଲୋକମାନଙ୍କର ନିକେ ରିକମେଣ୍ଡ କରସି, ବୁଝିଲେ କି ନି? ତ ଆଜି ଆମେ ଇ ଟପିକ୍ ନେ କଥା ଲାଗ୍ମା, ଠିକ୍ ଅଛେ? ତ ଭିଡ଼ିଓ ବିନା ସ୍କିପ୍ କରିକିନା ଦେଖିବେ, ଠିକ୍? ତ ହାଇ ଏଭ୍ରିୱାନ୍, ମୁଇଁ ହେଲି ମନୋଜ ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ହେ, ବୁଝିଲେ କି ନି? ତ ଆଜି ଭିଡ଼ିଓ ମାନେ କେନ୍ ଟପିକ୍ ନେ ଅଛି ତୁମେ ଅଲରେଡ଼ି ଜାନି ସାରିଥିବ ନା, ଥମ୍ବନେଲ୍, ଟାଇଟେଲ୍ ଆଉ ଭିଡ଼ିଓ ଦେଖିକିନା, ଠିକ୍ ଅଛି? ତ ଭିଡ଼ିଓ ଆଡ଼େ ଯିମା ବିନା କିଛି ଟାଇମ୍ ୱେଷ୍ଟ କରିକିନା, ଠିକ୍ ଅଛି? ତ ମାନେ ଯେନ୍ତା କି ଯେତେବେଲେ ଗୋଟେ ନୂଆ ୟୁଟ୍ୟୁବର୍ ଆଇସି ୟୁଟ୍ୟୁବ୍କେ, ବୁଝିଲେ କି ନି? ତ ୟୁଟ୍ୟୁବ୍ ନେ କିଛି ମାନେ କମାବାର୍ ଲାଗି, ଫେମ୍ କମାବାର୍ ଲାଗି, ପଇସା କମାବାର୍ ଲାଗି, ଦେନ୍ ମାନେ ବହୁତ କିଛି ଭାବିକିନା ୟୁଟ୍ୟୁବ୍କେ ନେଇ ଆଇଥିସି। ବଟ୍ ୟୁଟ୍ୟୁବ୍ ନେ ଷ୍ଟାର୍ଟିଂ ନେ ଏଖା ମାନେ ଚ୍ୟାନେଲ୍ ଡାଉନ୍ ଥିସି, ଠିକ୍ ଅଛେ? ତ ମାନେ ୟୁଟ୍ୟୁବ୍ ଆମର୍ ଚ୍ୟାନେଲ୍ କି କିମ୍ବା ଆମର୍ ଭିଡ଼ିଓକେ କେତେବେଲେ ବୁଷ୍ଟ କରସି କି ଲୋକମାନଙ୍କର ନିକେ ରିକମେଣ୍ଡ କରସି, ଠିକ୍ ଅଛେ? ତ ମାନେ ଇ ଭିତରେ ଭୁଲ ହେସି, ମାନେ ଆମର୍ ଏକା ହେସି, ଠିକ୍ ଅଛେ? କାଣା ହେସି ଆମର୍ ଭୁଲ ଇ ଭିତରେ? ଯେନ୍ତା କି ମନେକର ଗୋଟେ ଚ୍ୟାନେଲ୍ ଅଛେ, ଗୋଟେ ବଡ଼ ଚ୍ୟାନେଲ୍ ମାନିନିଅ ଗୋଟେ ମନୋଜ ଡେ, ଠିକ୍ ଅଛେ? ଗୋଟେ ଟେକ୍ ଚ୍ୟାନେଲ୍ ମନୋଜ ଡେର ଅଛେ, ଗୋଟେ ବଡ଼ ଚ୍ୟାନେଲ୍, ବୁଝିଲ କି ନାଇଁ? ସେ ଗୋଟେ ଭିଡ଼ିଓ ଅପଲୋଡ଼ କଲା, 5 ମିନିଟ୍ ଭିତରେ ତାରଟା 5 ମିନିଟ୍ ଭିତରେ ଭ୍ୟୁ ପଲେଇ ଆଇଲା 1.5 ମିଲିୟନ୍। ଅଟୋମେଟିକ୍ ଆଇବା, କାଁ କି ତାରଟା ଅଲରେଡ଼ି ମାନେ 3 ମିଲିୟନ୍ ସବସ୍କ୍ରାଇବ୍ ଅଛନ୍, 1 ମିଲିୟନ୍ ମାନେ ବହୁତ କମ୍ ହେ। 5 ମିନିଟ୍ ତ ମାନେ ବହୁତ ହେଇଗଲା, ଠିକ୍ ଅଛି, ଆସିବା। ତ ସେନେ କାଣା କର୍ମା? ମନେକର ଯଦି ଆମେ ଟେକ୍ କ୍ୟାଟେଗୋରୀ ଆମେ ଭିଡ଼ିଓ ବନଉଛୁ, ଠିକ୍ ଅଛି? ସେ ଭିଡ଼ିଓ ଅପଲୋଡ଼ କରିଛେ 5 ମିନିଟ୍ ଭିତରେ ସେ ଟପିକ୍ ନେଇକିନା ତମେ କାଣା କରବ? ସେ ଟପିକ୍କେ ଉଠେଇକିନା ତମେ ନେଇ ଆଇଲ, ତମେ ଭିଡ଼ିଓ ବନେଇଲ, ତାର ହିସାବେ ପୁରା କଲ, ଥମ୍ବନେଲ୍ ବେଷ୍ଟ ଟୁ ବେଷ୍ଟ କଲ, ଟାଇଟେଲ୍ ପୁରା ଟ୍ୟାଗ୍ ଉଠାଲ, ଥମ୍ବନେଲ୍ ବି ସେନ୍ତା ବନାଲ। ତ ମାନେ ୟୁଟ୍ୟୁବ୍ ମାନେ ଭିଡ଼ିଓ କାର୍ଡ଼ଟା ରିକମେଣ୍ଡ କରବା କି ଲୋକମାନଙ୍କର ନିକେ ପଠାବା, ବୁଷ୍ଟ କରବା? ଅବଭିୟସଲି ତାରଟା, କାଁକି ତାର ବଡ଼ ଚ୍ୟାନେଲ୍ ହେ, ସବସ୍କ୍ରାଇବର୍ ଯ ଅଛନ୍, ଠିକ୍ ଅଛି? ତାପରେ ତାର ଚେହେରାକେ ବି ମାନେ ସବୁ ଲୋକ୍ ଜାନିଛେ, ତ ଅଟୋମେଟିକ୍ ମାନେ ୟୁଟ୍ୟୁବ୍ ତାକେ ଏକା ପ୍ରମୋଟ୍ କରବା ଆଉ ତାର୍ ଚ୍ୟାନେଲ୍କେ କି ତାର୍ ଭିଡ଼ିଓକେ ମାନେ ଅଟୋମେଟିକ୍ ବୁଷ୍ଟ କରବା। ତ ଆମର୍ଟା ନାଇଁ କରେ, ଠିକ୍ ଅଛି? କାହିଁକି ଆମର୍ ଚ୍ୟାନେଲ୍ ନେ ସବସ୍କ୍ରାଇବର୍ ଭଲ୍ ନାଇଁ ନା, ଦେନ୍ ଆମକେ କି ଚିହ୍ନବାର୍ ବି ନି ତାଲି। ତ ଆମର୍ ଚ୍ୟାନେଲ୍ କିମ୍ବା ଆମର୍ ଭିଡ଼ିଓକେ, ଯେନ୍ ଭିଡ଼ିଓ ତୁମେ ବନେଇଥିବ, ସେ ଭିଡ଼ିଓ କେବେ ବୁଷ୍ଟ ନି କରେ। ତ ଇନେ ମାନେ ତିନି ଚାରିଟା ଗଲତି ହେସି ଆମର୍ଟା, ମାନେ ଷ୍ଟାର୍ଟିଂରୁ ସବକର୍ ହେସି, ଇଟା ନେସି ସବକର୍ ହେସି, ବୁଝିଲେ କି? ତ ଗଲତି ମାନେ ଆଜି ମୁଇଁ କହିଦଉଛେ, ମାନେ ଧ୍ୟାନ ଦେଇକିନା ଶୁନବେ ଟିକେ ଇଟା, ଠିକ୍ ଅଛି? ତ ଷ୍ଟାର୍ଟିଂ ନେ କାଣା ହେସି କି ମନେକର ତମେ ଯଦି କଣ୍ଟିନ୍ୟୁ 30ଟା କିମ୍ବା 50ଟା ଭିଡ଼ିଓ କଣ୍ଟିନ୍ୟୁ ଗୁଟେ କ୍ୟାଟେଗୋରୀ ଆଉ ଗୁଟେ କଣ୍ଟେଣ୍ଟ ନେ ତମେ ଭିଡ଼ିଓ ଯଦି ବନେଇ ଚାଲୁଛ ନା ଭାଇ, ମୁଇଁ ଲେଖିକିନା ତମକେ ଦେମି ଯେ କଣ୍ଟିନ୍ୟୁ 30ଟା ନା 50ଟା ଭିଡ଼ିଓ ପରେ ତମରଟା ମନେକର ଷ୍ଟାର୍ଟିଂନୁ 10ଟା 15ଟା ଭ୍ୟୁ ଆଉଛେ ନା, ମୁଇଁ ତମକୁ ଗ୍ୟାରେଣ୍ଟି ଲେଖିକିନା ଦେମି ଯେ ଭାଇ, ମାନେ 30ଟା ଭିଡ଼ିଓ ପରେ ଭାଇ ମ୍ୟାକ୍ସିମମ୍ ବିନା 200 କ୍ରସ୍ ହେବାଟା ଏତେ ପକ୍କା। ଯଦି ଗୁଟେ କଣ୍ଟେଣ୍ଟ ନେ ଭିଡ଼ିଓ ଅପଲୋଡ଼ କରୁଥିବ ଆର୍ ଗୁଟେ କ୍ୟାଟେଗୋରୀ ଥିବା, ଗୋଟେ କଣ୍ଟେଣ୍ଟ ଥିବା ବୋଲେ 30ଟା ପରେ ଲାଇନ୍ ଲଗେଇ ଦେଇଥିବ ଭାଇ, କଣ୍ଟିନ୍ୟୁର କନଫର୍ମ ଦେଇକିନା ତମକୁ କହିଦଉଛେ ଆମେ, କମ୍ପଲସରି ମାନେ ଭ୍ୟୁଜ୍ ଇନକ୍ରିଜ୍ ହେବାଟା ମାନେ ପକ୍କା, ଠିକ୍ ଅଛି? ରିକମେଣ୍ଡ କରବା ୟୁଟ୍ୟୁବ୍ ପକ୍କା କରବା, ବୁଝିଲେ କି ନି? ଇଟା ଫାର୍ଷ୍ଟ ଗଲତି ନି କରବେ ତମର ଚ୍ୟାନେଲ୍ ଥି। ଯେନ୍ତା ବି ଭିଡ଼ିଓ ତମେ ଯେନ୍ କ୍ୟାଟେଗୋରୀ ଥି ଭିଡ଼ିଓ ବନଉଛ, ବୁଝିଲ କି ନି, ସେ କ୍ୟାଟେଗୋରୀ ଭିଡ଼ିଓ ମାନେ କଣ୍ଟିନ୍ୟୁ ରଖବାକେ କୋସିସ୍ କରବ ଆର୍ ଗୁଟେ କ୍ୟାଟେଗୋରୀ ଭିଡ଼ିଓ ଏକା ବନାବାର୍ ଲାଗି ଚେଷ୍ଟା କରବ, ଠିକ୍ ଅଛି? ଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଲା, ଆମର ମାନେ ଅଧିକାଂଶ ଲୋକମାନେ ଜାନି ନି ଥିବେ, ବଟ୍ ଫିର୍ ବି କହିଦଉଛେଁ, ଜାନିଥିବ ନାଇଁ ବି ଜାନିଥିବ, ଠିକ୍ ଅଛି? ତ ସେକେଣ୍ଡ ହେଲା ତମର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି? ୟୁଟ୍ୟୁବ୍ ଚ୍ୟାନେଲ୍ ଥି କେତେଟା କିୱାର୍ଡ଼ ଲେଖିନେବ, ଠିକ୍ ଅଛି? କିୱାର୍ଡ଼ କେତେଟା ଲେଖିନେବ, ବୁଝିଲ କି ନି? ସେଟା ତ ମାନେ ଜାନିଥିବ ଅଲରେଡ଼ି। ଆଉ ଯଦି ନି ଜାନବା ବୋଲେ ୟୁଟ୍ୟୁବ୍ ନେ ସର୍ଚ୍ଚ ମାରିଦେବ ଯେ ମାନେ ୟୁଟ୍ୟୁବ୍ କିୱାର୍ଡ଼ କେନ୍ତା ଲେଖ୍ମୁ ବୋଲିକିନା। କିୱାର୍ଡ଼ ଲେଖିଲେ କାଣା ହେସି କି, ମନେକର ଆମେ ଯଦି କେନ୍ ବଡ଼ କ୍ରିଏଟର୍ ନାଁକେ ମନେକର କିୱାର୍ଡ଼ ନେ ଲେଖିଛୁଁ, ତାପରେ ଆମର୍ ଚ୍ୟାନେଲ୍ର କିୱାର୍ଡ଼ ମାନେ ବଡ଼ ବଡ଼ କ୍ରିଏଟର୍ ଆମର୍ ଚ୍ୟାନେଲ୍ ନାଁ ମାନକେ ଯଦି କିୱାର୍ଡ଼ ନେ ଲେଖିଛୁ ନା, କାଣା ଅଛି ନି କିୱାର୍ଡ଼ର ସଜେସନ୍ ନେ ଆମର୍ ଭିଡ଼ିଓ ମାନେ ଚାନ୍ସ ମାନେ ଲୋକମାନଙ୍କର ମନେକର କିଏ ଗୋଟେ ଦେଖବାର୍ ଲାଗି ଚାହୁଁଛେ ମନୋଜ ଡେର ଭିଡ଼ିଓ, ଠିକ୍ ଅଛେ? ସର୍ଚ୍ଚ କଲା ଯେ ମନୋଜ ଡେ ଟୁଡେ ଭିଡ଼ିଓ ଲେଖିଲା, ଏନ୍ତା ଲେଖଲା। ବଟ୍ ସେନେ କାଣା ହେବା କି ମନେକର ଆମେ ଯଦି ତାର୍ କିୱାର୍ଡ଼, ସରି, ତାର୍ ନାଁକେ ଯଦି ଆମର୍ କିୱାର୍ଡ଼ ନେ ଲେଖିଥିମା ନା, ତ ମନେକର ଯଦି କିଏ ଗୋଟେ କହେଲା, ସରି, କିଏ ଗୋଟେ ଲେଖଲା ଆଉ ମନୋଜ ଡେ ଭିଡ଼ିଓ, ତ ସେଠି କାଣା ହେବା କି ତାର୍ ନାଁର ସଜେସନ୍ ଥି, ଆମେ ତ କିୱାର୍ଡ଼ ଦେଇଛୁ ଆମର୍ ଚ୍ୟାନେଲ୍ରେ, ତ ତାର୍ ନାଁର ସଜେସନ୍ ଥି ସେ କିୱାର୍ଡ଼ ଥ୍ରୁ ଆମର୍ ଭିଡ଼ିଓ କିମ୍ବା ଆମର୍ ଚ୍ୟାନେଲ୍ ସେଠି ଶୋ କରବ, ଠିକ୍ ଅଛି? ଲୋକ୍ ଯଦି ଆମର୍ ଥମ୍ବନେଲ୍ କିମ୍ବା ଆମ ଚ୍ୟାନେଲ୍ ଲୋଗୋକେ ଦେଖିକିନା ଯଦି ଇମ୍ପ୍ରେସ୍ ହେବେ ବୋଲେ ଭିଡ଼ିଓ କ୍ଲିକ୍ କରିବେ, ନହେଲେ ଚ୍ୟାନେଲ୍କେ ଯାଇକିନା ଭିଡ଼ିଓ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିବେ, ଠିକ୍ ଅଛି। ତ ମାନେ ଭ୍ୟୁଜ୍ ଏନ୍ତା କିନା ବଢ଼ବା ଆଉ ରିକମେଣ୍ଡ ଏନ୍ତା କିନା ହେବା, ଠିକ୍ ଅଛି କି ନାଇଁ? ଆଉ ଇନେ କିଛି ନାଇଁ ନା, ତମେ ଯଦି ମିକ୍ସ କଣ୍ଟେଣ୍ଟ ଡାଲବ, ୟୁଟ୍ୟୁବ୍ ଜାନି ନି ପାରେ, ଅଟୋମେଟିକ୍ କହିଲି ସେନ୍ତା କରିବେ। ଆଉ ମିଲମା ଗୋଟେ ଭିଡ଼ିଓ ନା, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ନା ତ ଜଣାବେ, ଠିକ୍ ଅଛି। ମିଲମା ଗୋଟେ ଭିଡ଼ିଓ ନା, तब तक के लिए भाई विदाई दो। राधे राधे सबके।